ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ମକର ଚାଉଳ। ମକର ଚାଉଳ କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଚାଉଳକୁ ଏଠି 3ରୁ 4 ଘଣ୍ଟା ମୁଁ ଭିଜେଇକି ରଖି ନେଇଥିଲି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଖଦ ଖଦଡ଼ିଆ ଟାଇପ୍ର କରିନେଇଛି। ଏଠି ମୁଁ କଦଳୀ ରଖିଛି 4ରୁ 5ଟି, ଅଙ୍ଗୁର, ସେଉ, ନଡ଼ିଆ ଏମିତି ପିସେସରେ କାଟିକି ରଖିନେଇଛି। ଏଠି କୋରେଇକି ରଖିନେଇଛି। ଡାଳିମ୍ବ, ଅଦା, ଗୁଜୁରାତି, ଗୋଲମରିଚ ଗୁଣ୍ଡ, କାଜୁ, ଖିସମିସ, ଏଇଟା ଖାଇବା କର୍ପୂର, ଛେନା, ଚିନି। ଏଠି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଏବେ କଦଳୀ ଦେବା। ଆମେ ହାତରେ ଚକାଟିକି ଦେଲେ, ଚକାଟିଲେ କଦଳୀଟା ଭଲ ହେବ। ଏବେ ଛେନା ଦେବା। ଛେନା ମୁଁ ଏଠି 200 ଗ୍ରାମ ନେଇଛି। ଅଦା, ଖାଇବା କର୍ପୂର, କାଜୁ, ଖିସମିସ, ଗୁଜୁରାତି, ମରିଚ ଗୁଣ୍ଡ। ଏବେ ଡାଳିମ୍ବ ଦେବା। ଡାଳିମ୍ବ ଦେବା, ନଡ଼ିଆ କୋରା କିଛି ଦେବା, ଅଙ୍ଗୁର ଦେବା। ଏବେ ସେଉ ଦେବା। ନଡ଼ିଆ ପାତି ଦେବା। ଏଠି ମୁଁ କ୍ଷୀର 200 ଗ୍ରାମର ନେଇଛି, ତାକୁ ଏବେ ପକାଇ ଦେବା। ଚିନି, ଏବେ ଭଲ ଭାବରେ ଚକଟି ନେବା। ଏବେ ରେଡ଼ି ହେଇଗଲା ଆମର ମକର ଚାଉଳ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିଯାଇଛି ମକର ଚାଉଳ। ଦେଖନ୍ତୁ, ଏବେ ଗୋଟେ ବୋଲକୁ କାଢ଼ି ନେବା। ଏମିତି ଆପଣମାନେ ଘରେ ବନାନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।